ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜିର ପ୍ରଥମ ଖବର, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ମୁକାବିଲା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ସବୁ ପ୍ରକାର ସ୍ଥିତି ପାଇଁ ଓଡ଼ିଶା ପ୍ରସ୍ତୁତ। ବଜାରରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି ଡାଲି, ଚାଉଳ, ତେଲ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। କୌଣସି ପ୍ରକାର କଳାବଜାରୀକୁ ଦିଆଯିବନି ପ୍ରଶ୍ରୟ। ସରକାରଙ୍କ ନଜରରେ ଅଛି ମାର୍କେଟ। ଅପରେସନ ସିନ୍ଦୁରରେ ସୀମିତ ରହିବନି ଆକ୍ସନ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ନିଆଯିବ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ। ସେହିପରି ମନ୍ତ୍ରୀ କହିଛନ୍ତି ଯେ ରବି ଧାନ ପାଇଁ ପଞ୍ଜୀକରଣ ସରିଛି। ଏହାପରେ ସ୍ୟାଟେଲାଇଟ୍ ସର୍ଭେ କରାଯିବ। ଏଥର ଆମେ 20ଟି ଜିଲ୍ଲାକୁ ନେଇଛୁ। ଆଗରୁ 17 ଜିଲ୍ଲାରେ ପଞ୍ଜୀକରଣ ହେଉଥିଲା। ସପ୍ତାହ ଭିତରେ ଧାନ କିଣା ଆରମ୍ଭ ହେବ। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମଣ୍ଡି ଦାୟିତ୍ୱରେ ନୋଡାଲ ଅଫିସର ରହିବେ। ଆମର ଟାର୍ଗେଟ 15 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। କଟନୀ ଛଟନୀ କରାଯିବ ନାହିଁ। ଅସାଧୁ ମିଲରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲା ଆମେରିକା। ମଧ୍ୟସ୍ଥତା ପ୍ରସ୍ତାବ ଦେଲେ ଟ୍ରମ୍ପ। ଅପରେସନ ସିନ୍ଦୁର ସାରା ଦୁନିଆକୁ ଦେଖାଇଛି ଭାରତର ଶକ୍ତି। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନର ସ୍ଥିତିକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମଧ୍ୟସ୍ଥତା ପ୍ରସ୍ତାବ ଦେଇଛନ୍ତି। ପରସ୍ପରକୁ ଆକ୍ରମଣ କରିବାକୁ କହିଲେ ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଭାରତ ପାକିସ୍ତାନ ଦେଶାକୁ ଦେଶ ନୀତି ଆପଣେଇଛନ୍ତି। ଶାନ୍ତି ମଧ୍ୟରେ ବିବାଦର ସମାଧାନ ପାଇଁ ଭାରତ ପାକିସ୍ତାନକୁ ଅପିଲ। ଆବଶ୍ୟକ ପଡ଼ିଲେ ଶାନ୍ତି ପାଇଁ ମଧ୍ୟସ୍ଥତା କରିବ ବୋଲି କହିଲେ ଟ୍ରମ୍ପ। ସେ ଆହୁରି କହିଛନ୍ତି ଯେ ଉଭୟ ଦେଶକୁ ଭଲ ଭାବେ ଜାଣିଛି। ଦୁଇ ଦେଶ ସହ ଆମର ସମ୍ପର୍କ ଭଲ ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଯାହା ସହଯୋଗ ଆବଶ୍ୟକ କରିବି। ପରବର୍ତ୍ତୀ ଖବର, ଏୟାରଟେଲ, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭିଆଇକୁ ନିର୍ଦ୍ଦେଶ ଦେଲେ ସରକାର। କହିଲେ, ନେଟୱାର୍କ ସୁରକ୍ଷାକୁ କରନ୍ତୁ କଡ଼ାକଡ଼ି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବା ପରଠୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଦୂରସଞ୍ଚାର ବିଭାଗ ବା ଡିଓଟି ସମସ୍ତ ଘରୋଇ ଏବଂ ସରକାରୀ ଦୂରସଞ୍ଚାର କମ୍ପାନୀଗୁଡ଼ିକୁ ବିପର୍ଯ୍ୟୟ ସ୍ତରୀୟ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ବଡ଼ ଧରଣର ଦୁର୍ଘଟଣା, କ୍ରାସ୍ ହେଲା ହେଲିକପ୍ଟର, ପାଞ୍ଚ ଜଣଙ୍କ ମୃତ୍ୟୁ। ଉତ୍ତରକାଶୀର ଗଙ୍ଗନାନୀରୁ ବାହାରିଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ସାତ ଜଣ ଯାତ୍ରୀ ଯାତ୍ରା କରୁଥିଲେ। ପାଞ୍ଚ ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଦୁଇ ଜଣ ଗଭୀର ଭାବେ ଆହତ ହୋଇଛନ୍ତି। ଏହି ହେଲିକପ୍ଟରଟି ଡେରାଡୁନ ହର୍ସିଲ ହେଲିପ୍ୟାଡ୍ ପାଇଁ ବାହାରିଥିଲା। ଗଙ୍ଗନାନୀର ସାମ୍ନାରେ ଥିବା ନାଗ ମନ୍ଦିର ତଳେ ଭାଗୀରଥୀ ନଦୀ ପାଖରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍କୁ ସୁଟ୍ ଇନ୍ ସାଇଟ୍ ଅର୍ଡର, ସନ୍ଦେହ ହେଲେ ରକ୍ଷା ନାହିଁ। ରାଜସ୍ଥାନ ଓ ପଞ୍ଜାବରେ ହାଇ ଆଲର୍ଟ। ପାକିସ୍ତାନ ଭାରତ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ପାଇଁ ଏହି ଦୁଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ରାଜସ୍ଥାନର ସୀମା ମଧ୍ୟ ସିଲ୍ କରିଛି ସେନା। ବିଏସ୍ଏଫ୍କୁ ସୁଟ୍ ଅନ୍ ସାଇଟ୍ ଅର୍ଡର ଦିଆଯାଇଛି। ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳିମାଡ଼ କରିବାକୁ ନିର୍ଦ୍ଦେଶ। ସୀମାରେ ଅନୁପ୍ରବେଶ ଉପରେ କଡ଼ା ନଜର। ପଞ୍ଜାବ ପୋଲିସର ଛୁଟି ବାତିଲ। ସମସ୍ତ ପୋଲିସ କର୍ମଚାରୀ ଡ୍ୟୁଟିରେ ରହିବେ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସଂସଦ ଭବନରେ ଚାଲିଛି ସର୍ବଦଳୀୟ ବୈଠକ। ରାଜନାଥ ସିଂ କରୁଛନ୍ତି ଅଧ୍ୟକ୍ଷତା। ଅପରେସନ ସିନ୍ଦୁରର ସଫଳତା ପରେ ଆଜି ବସିଛି ସର୍ବଦଳୀୟ ବୈଠକ। କିଛି ସମୟ ପୂର୍ବରୁ ଆରମ୍ଭ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ପରବର୍ତ୍ତୀ ଖବର, ଭାରତ ସରକାର ପାକିସ୍ତାନ ଉପରେ କରିଛନ୍ତି ୱାଟର ଷ୍ଟ୍ରାଇକ୍। ଗୁରୁବାର ଭାରତ ରାମବନସ୍ଥିତ ଚେନାବ ନଦୀରେ ଅବସ୍ଥିତ ବାଗଲିହାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ମାତ୍ରାଧିକ ପାଣି ଜମି ରହିଥିଲା। ଜଳ ନିଷ୍କାସନ ପାଇଁ ଡ୍ୟାମ୍ ଗେଟ୍ ଖୋଲାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ। ଏନେଇ ସୂଚନା ଦେଲେ ସମ୍ବଲପୁର ଜିଲ୍ଲାପାଳ। 10 ଏବଂ 11 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଅମିତ ଶାହ ସମ୍ବଲପୁର ଆସିବାର ଥିଲା, ଯେଉଁଥିରେ ସେ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ପାକିସ୍ତାନ ଓ ଭାରତ ସ୍ଥିତି ସମ୍ବେଦନଶୀଳ ଥିବା କାରଣରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁରୋପ ଗସ୍ତ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇଟି ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ହିନ୍ଦନ ଗାଜିଆବାଦ ବିମାନ ଉଡ଼ାଣ ବାତିଲ। ପଶ୍ଚିମ ପ୍ରାନ୍ତରୁ ଉଡ଼ାଣ କଟକଣା ଥିବାରୁ ବାତିଲ କହିଲେ ନିର୍ଦ୍ଦେଶକ। ଭୁବନେଶ୍ୱର ପାଟନା ଦେଇ ଚଣ୍ଡିଗଡ଼ ଯାଉଥିବା ବିମାନ ବି ବାତିଲ ହୋଇଛି। ଅପରେସନ ସିନ୍ଦୁର ପରେ ଦେଶର 27 ବିମାନ ବନ୍ଦର ବନ୍ଦ କରାଯିବା ସହ ଶତାଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ମେ 7 ତାରିଖରେ ଭାରତୀୟ ସେନାଙ୍କ ପକ୍ଷରୁ କରାଯାଇଥିବା ଅପରେସନ ସିନ୍ଦୁରରେ ପାକିସ୍ତାନର ଅନେକ ଆତଙ୍କବାଦୀ ଆଡ଼ାକୁ ଧ୍ୱଂସ କରାଯାଇଛି। ତେବେ ଏଥିରେ କେତେଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି, ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟ କରିଛନ୍ତି। ଗତକାଲି ବସିଥିବା ସର୍ବଦଳୀୟ ବୈଠକରେ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଅପରେସନ ସିନ୍ଦୁରରେ ଅତି କମରେ 100 ଜଣ ଆତଙ୍କବାଦୀ ମରିଛନ୍ତି। ପରବର୍ତ୍ତୀ ଖବର, ମିଛ ଖବର ସମ୍ପର୍କରେ ଜଣାଇବାକୁ ପିଆଇବି ଜାରି କଲା ହ୍ୱାଟ୍ସଆପ୍ ନମ୍ବର, ସତର୍କ ରହିବାକୁ ଦେଲା ପରାମର୍ଶ। ଅବିଶ୍ୱାସ ଓ ଭୟର ବାତାବରଣ ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ପାକିସ୍ତାନର ଉଦ୍ଦେଶ୍ୟମୂଳକ ମିଛ ଖବର ପ୍ରସାରଣ ଫାଶରେ ନ ପଡ଼ିବାକୁ ତାଗିଦ। ଏନେଇ ପିଆଇବି ପକ୍ଷରୁ ଜାରି ହେଲା କଡ଼ା ନିର୍ଦ୍ଦେଶାବଳୀ। ଏ ସମ୍ପର୍କିତ ସବୁ ଖବର ପ୍ରତି ସଚେତନ ଓ ସଜାଗ ରହିବାକୁ ତାଗିଦ। ବିଶେଷ କରି ସାମ୍ପ୍ରତିକ ସ୍ଥିତି କିମ୍ବା ସେନା ନେଇ ଖବର ପ୍ରତି ସଜାଗ ରହନ୍ତୁ। ପିଆଇବିର ହ୍ୱାଟ୍ସଆପ୍ ନମ୍ବର ହେଉଛି 8799711259ରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଇମେଲ୍ socialmedia@pib.gov.inରେ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ନେଇ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। ଦେଶର ପ୍ରମୁଖ ସହର ଲାହୋର, କରାଚି, ରାୱଲପିଣ୍ଡି, ଗୁଜରାନୱାଲା, ଅଟକ, ବାହାଲପୁର ଆଦି ଛଅଟି ସହରରେ ଡ୍ରୋନ୍ ଆକ୍ରମଣ ହୋଇଥିବା ରିପୋର୍ଟ ମିଳିଛି। ଏହି ଆକ୍ରମଣରେ ମୋଟ 12ଟି ଡ୍ରୋନ୍ ବିସ୍ଫୋରଣ ଘଟାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଅପରେସନ ସିନ୍ଦୁରରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ପରେ ପାକିସ୍ତାନ ଉତ୍ତେଜିତ ହୋଇ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ଭାରୀ ମୋର୍ଟାର ଓ ଆର୍ଟିଲରୀ ଗୋଳା ଚଳାଇଛି। ଏହି ଆକ୍ରମଣରେ 16 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇ ପାକିସ୍ତାନର ଏହି ଅପରାଧକୁ ପ୍ରତିହତ କରିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ବ୍ଲାକ୍ ଆଉଟ୍ ଆଲର୍ଟ, ସୀମାନ୍ତ ଅଞ୍ଚଳରେ ଉତ୍ତେଜନା ମଧ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଓ ନିୟନ୍ତ୍ରଣ ରେଖା 16 ଭାରତୀୟଙ୍କର ମୃତ୍ୟୁ ଘଟଣା ପରେ ପଞ୍ଜାବର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବ୍ଲାକ୍ ଆଉଟ୍ ଆଲର୍ଟ ଜାରି କରାଯାଇଛି। ଗୁରଦାସପୁର, ଅମୃତସର, ପଠାନକୋଟ, ଫିରୋଜପୁର ଓ ତରନ ଆଦି ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସ୍ଥାୟୀ ବ୍ଲାକ୍ ଆଉଟ୍ ଘୋଷଣା କରାଯାଇଛି, ଯାହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ। ଏହି ପଦକ୍ଷେପ ପାକିସ୍ତାନର ସୈନ୍ୟର ସମ୍ଭାବ୍ୟ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ନିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ରାଜ୍ୟ କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ଉପକୃତ ହେବେ ରାଜ୍ୟବାସୀ। ଗଡ଼ିବ ନୂଆ ବସ୍। ହେଲେ ମହିଳା, ଦିବ୍ୟାଙ୍ଗ ଓ କିନ୍ନରମାନଙ୍କୁ ମିଳିବ 50% ରିହାତି। ସେହିପରି ଛାତ୍ର, ବରିଷ୍ଠ ନାଗରିକମାନେ ମଧ୍ୟ 50% ରିହାତିରେ ଯାତ୍ରା କରିପାରିବେ। ଏହି ପ୍ରସ୍ତାବ ସମେତ ପାଞ୍ଚଟି ବିଭାଗର ଆଠଟି ପ୍ରକଳ୍ପକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। କେବଳ ସେତିକି ନୁହେଁ, ଏହି ବସ୍ରେ ରହିବ ଅନେକ ସୁବିଧା, ଯେପରିକି ବସ୍ରେ CCTV, live van tracking, panic button। ବସ୍ରେ ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଉ ଏହିପରି ବସ୍ ସେବା ବୋଧହୁଏ ପ୍ରଥମ କରି ରାଜ୍ୟରେ ଦେଖିବାକୁ ମିଳିବ, ଯାହା ଖୁବ୍ ଶୀଘ୍ର ଲାଗୁ ହେବ। ତେବେ ଏହି ପ୍ରସ୍ତାବ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାଞ୍ଚଟି ବିଭାଗର ଆଠଟି ପ୍ରସ୍ତାବ ଉପରେ ମଞ୍ଜୁରୀ ହୋଇଛି। ପରବର୍ତ୍ତୀ ଖବର, ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଆତଙ୍କବାଦୀ ଶିବିର ଉପରେ ସଫଳ ଆକ୍ରମଣ ପରେ ଆମେରିକା ପାକିସ୍ତାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ସୁରକ୍ଷା ସତର୍କତା ଜାରି କରିଛି। ଆମେରିକୀୟ ଦୂତାବାସ ନାଗରିକମାନଙ୍କୁ ଯୁଦ୍ଧ ଚାଲିଥିବା ଅଞ୍ଚଳ, ବିଶେଷ କରି ଭାରତ ପାକିସ୍ତାନ ସୀମାନ୍ତ ଓ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳ ତ୍ୟାଗ କରିବାକୁ ପରାମର୍ଶ ଦେଇଛି। ଏହା ସହ ଲାହୋର ଓ ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ତୁରନ୍ତ ବାହାରିବା ପାଇଁ ଆମେରିକୀୟ ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସତର୍କତା ଭାରତ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଅପରେସନ ସିନ୍ଦୁରର ପରିଣାମ ସ୍ୱରୂପ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ, ମୁଁ ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର ସହିତ ସେମାନଙ୍କ ଦୁଃଖ ଏବଂ ଶହୀଦ ମାନ୍ୟତା ଦାବିରେ ଛିଡ଼ା ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ଯେ ଏହି ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ପରିବାର ବର୍ଗଙ୍କୁ ଏହି ସମ୍ମାନ ଦେଇ ସେମାନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ପରବର୍ତ୍ତୀ ଖବର, ଭାରତରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କଲା ୟୁରୋପିଆନ ୟୁନିୟନ। ଭାରତ ବାଂଲାଦେଶ ସୀମାରେ ନାଇଟ୍ କର୍ଫ୍ୟୁ। 2 ମାସ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କଲେ ସରକାର। ସୀମାର ପାର କରି ଆତଙ୍କବାଦୀ ଦେଶରେ ପ୍ରବେଶ କରିବା ନେଇ ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନ ଉପରେ ଭାରତର ଆଟାକ୍। ପାକିସ୍ତାନ ଛାତି ଉପରେ ଗର୍ଜନ କଲା ଭାରତ। ରାୱଲପିଣ୍ଡି ଷ୍ଟାଡିୟମରେ ଭାରତୀୟ ଡ୍ରୋନ୍ର ଟାର୍ଗେଟ। ଧ୍ୱଂସ ବିଧ୍ୱଂସ ହେଲା ପାକିସ୍ତାନର ଲାହୋର ରାୱଲପିଣ୍ଡି ଷ୍ଟାଡିୟମ। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ସୁନା ଦର। କମିଥିଲା, ପୁଣି ବଢ଼ିଲା। ଯାହା ଅନୁମାନ କରାଯାଉଛି, ସବୁ ରେକର୍ଡ ଭାଙ୍ଗିବ ସୁନା ଦର। କିଛି ଦିନ ତଳେ ଲକ୍ଷେ ଛୁଇଁଥିଲା ସୁନା ଦର, ହେଲେ ପୁଣି ଥରେ କମିଥିଲା। ତେବେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 99,600 ଟଙ୍କା, ଯାହାକୁ ଗତକାଲି 99,000 ଟଙ୍କା ଥିଲା।
ଆଉ ଆଜି 600 ଟଙ୍କା ବୃଦ୍ଧି ପାଇ 99,600 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,300 ରହିଛି, ଯାହାକି ଗତକାଲି 74,250 ଟଙ୍କା ଥିଲା। ଏଥିରେ 450 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 11,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତ ଆକ୍ରମଣରେ ପାକିସ୍ତାନ ଭୟଭୀତ, ଭ ଭ ହୋଇ କାନ୍ଦିଲେ ସେହବାଜଙ୍କ ସାଂସଦ। ପିଏସ୍ଏଲ୍ଏନ୍ ସାଂସଦ ତାହିର ଇକବାଲ କାନ୍ଦିଲେ। ଏତିକି ବେଳେ ଭାରତର ଘନ ଘନ ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଡାକିଲେ ବୈଠକ। ପରବର୍ତ୍ତୀ ଖବର, ସଠିକ୍ ଢଙ୍ଗରେ ଅପରେସନ ସିନ୍ଦୁର ଚାଲିଛି, କହିଲେ ରାଜନାଥ ସିଂ। ଅପରେସନ ସିନ୍ଦୁର ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। କହିଲେ, ଜାରି ରହିଛି ଅପରେସନ ସିନ୍ଦୁର। ଭାରତୀୟ ସେନାର ବିଜୟ ହୋଇଛି। ପିଓକେ ଆତଙ୍କ ସଂଗଠନ ଧ୍ୱଂସ କରିଛୁ। ନଅଟି ଆତଙ୍କୀ ସଂଗଠନକୁ ଧ୍ୱଂସ କରିଛୁ। ବହୁ ସଂଖ୍ୟାରେ ଆତଙ୍କବାଦୀ ନିପାତ କରିଛୁ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ କୁଳପତି ଓ ଶିକ୍ଷକ ନିଯୁକ୍ତି ପ୍ରତିବନ୍ଧକ ହଟିଲା। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ଆଜି ସୁପ୍ରିମକୋର୍ଟ ମୋହର ଲଗାଇଛନ୍ତି। 4 ବର୍ଷ ହେଲା ନିଯୁକ୍ତି ନେଇ ଅଚଳାବସ୍ଥା ଦେଖାଦେଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରିବ। ୟୁଜିସି ନିୟମ ସହିତ ସଂଶୋଧିତ ଆଇନ ଖାପ ଖୁଆଉଥିବା ଦର୍ଶାଇଲେ ସୁପ୍ରିମକୋର୍ଟ। ପୂର୍ବରୁ ଜାରି ହୋଇଥିବା ଅନ୍ତରୀଣ ରହିତାଦେଶ ହଟିଲା। ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଆଜି ଏନେଇ ସୁପ୍ରିମକୋର୍ଟ ଶୁଣାଣି କରିବା ସହ ମୋହର ଲଗାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 13ରେ ଆଣ୍ଡାମାନ ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ଆଣ୍ଡାମାନ ସାଗର ସହ ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ମାଝୀ ଚିଠି ଲେଖିବାର କାରଣ ହେଲା ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କୁହା ନଯାଉ। ପଶ୍ଚିମବଙ୍ଗ ସରକାର ଧାମ ଶବ୍ଦ ବ୍ୟବହାରକୁ ଦୂରରେ ରଖନ୍ତୁ। ଅନ୍ତରାଜ୍ୟ ସମ୍ମାନ ଓ ସାଂସ୍କୃତିକ ସମ୍ବେଦନଶୀଳତାକୁ ବଜାୟ ରଖନ୍ତୁ। ଦୀଘାରେ ଜଗନ୍ନାଥ ଧାମ ବିବାଦ ନେଇ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ନଅଟି ବିମାନ ବନ୍ଦରରେ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ଜାମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୋଜ, ଜାମନଗର, ଚଣ୍ଡିଗଡ଼, ରାଜକୋଟ ଏୟାରପୋର୍ଟରେ ଉଡ଼ାଣ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ। ଏନେଇ ଅର୍ଦ୍ଧସାମରିକ ବାହିନୀର ମୁଖ୍ୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଛି। ସିସିଏସ୍ ପରେ କ୍ୟାବିନେଟ୍ ବୈଠକ ଜାରି ରହିଛି। ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ତିନି ସେନାର ମୁଖ୍ୟ ସାମିଲ ରହିଛନ୍ତି। ଅନ୍ୟପଟେ ସମସ୍ତ ଅର୍ଦ୍ଧସାମରିକ ବାହିନୀର ଛୁଟି ବାତିଲ। ଏନେଇ ଅର୍ଦ୍ଧସାମରିକ ବାହିନୀର ମୁଖ୍ୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଛୁଟିରେ ଥିବା ସମସ୍ତ ଯବାନଙ୍କୁ ତୁରନ୍ତ କାର୍ଯ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖବର, ଅପରେସନ ସିନ୍ଦୁର ଦ୍ୱାରା ଦୋହଲିଗଲା ପାକିସ୍ତାନର ସେୟାର ବଜାର। ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ପରେ ବୁଧବାର ପାକିସ୍ତାନର ବେଞ୍ଚମାର୍କ ଷ୍ଟକ୍ ସୂଚକାଙ୍କ 5.78 ପ୍ରତିଶତରୁ ଏକ ବଡ଼ ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ କୁଳପତି ଓ ଶିକ୍ଷକ ନିଯୁକ୍ତିରେ ପ୍ରତିବନ୍ଧକ ହଟିଲା। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ୟୁଜିସି ନିୟମ ସହିତ ସଂଶୋଧିତ ଆଇନ ଖାପ ଖୁଆଉଥିବା ଦର୍ଶାଇଲେ। 4 ବର୍ଷ ହେଲା ନିଯୁକ୍ତି ନେଇ ଦେଖାଦେଇଥିଲା ଅଚଳାବସ୍ଥା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଖବର, ମୁଁ ଜାଣିଥିଲି ଭାରତ ପ୍ରତିଶୋଧ ନେବ, କହିଲେ ଟ୍ରମ୍ପ। ମୁଁ ଜାଣିଥିଲି ଭାରତ ପ୍ରତିଶୋଧ ନେବ। ଭାରତର ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ ଏପରି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତ୍ରିରେ ପ୍ରତିଶୋଧ ନେଇଛି। କାଲି ମଧ୍ୟରାତ୍ରିରେ ଭାରତ ସେନା ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଗଜପତି ମହାରାଜାଙ୍କ ଚିଠି। ଇସ୍କନ ମାୟାପୁରୀ ମୁଖ୍ୟଙ୍କୁ ଏନେଇ ଚିଠି ଲେଖିଲେ ଗଜପତି। ଦୀଘା ମନ୍ଦିର ଟ୍ରଷ୍ଟରେ ଇସ୍କନ ପ୍ରତିନିଧି ରହୁଥିବାର ପ୍ରଶ୍ନ ଉଠାଇଲେ। ଏହା ସହ ନୂଆ ମନ୍ଦିରରେ ସେବା ପୂଜା କରୁଥିବା କଥା ବି ଲେଖିଲେ। ଗୋବର୍ଦ୍ଧନ ପୀଠ ଓ ଜ୍ୟୋତିପୀଠ ମଠରେ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିସାରିଛନ୍ତି। ପୁରୀ ହେଉଛି ଜଗନ୍ନାଥ ଧାମ, ଅନ୍ୟ କୌଣସି ସ୍ଥାନ ଜଗନ୍ନାଥ ଧାମ ନୁହେଁ।
ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଶାସ୍ତ୍ରମଥିତ ତଥ୍ୟ ନେଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଏପରି ପରିସ୍ଥିତିରେ ଦୀଘା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଇସ୍କନ ପ୍ରତିନିଧି ଅଛନ୍ତି, ତେଣୁ ଆପଣ ପ୍ରତିନିଧିଙ୍କୁ ଧାମ ଶବ୍ଦ ବ୍ୟବହାର ନ କରିବାକୁ ବୁଝାନ୍ତୁ। ପରବର୍ତ୍ତୀ ଖବର, ଭାରତର ଏୟାର ଷ୍ଟ୍ରାଇକ୍ରେ ବଡ଼ ଆତଙ୍କୀ ମସୁଦ ଆଜହରର ପରିବାର ଉଜୁଡ଼ିଲା। ଅପରେସନ ସିନ୍ଦୁରରେ ମସୁଦ ପରିବାରର 10 ଜଣ ସଫା ହୋଇଥିବା ସୂଚନା।